ଆରମ୍ଭ ହୋଇଯାଇଛି କନିଷ୍ଠ ଶିକ୍ଷକ ମାନଙ୍କର ବଡ ଆନ୍ଦୋଳନ। କଣ ସରକାର ପୂରଣ କରିବେ କି କର୍ମଚାରୀ ମାନଙ୍କର ବିଭିନ୍ନ ଦାବି? କଣ କରାଯିବ କି ଏମାନଙ୍କୁ ଖୁବ ଶୀଘ୍ର ରେଗୁଲାର? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଆଜିର ଯୋଉ ଅପଡେଟଟି ରହିଛି, 6 ମାସ ପରେ ବି ପ୍ରତିଶ୍ରୁତି ପାଳିଲେନି ସରକାର, ଆଜିଠୁ କନିଷ୍ଠ ଶିକ୍ଷକଙ୍କ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ। ଦେଖନ୍ତୁ, ଏଇଟା ତ ନ୍ୟୁଜ କ୍ଲିପିଂ, କିନ୍ତୁ ଆନ୍ଦୋଳନ ଅଲରେଡି କନିଷ୍ଠ ଶିକ୍ଷକ ମାନଙ୍କର, ଜୁନିୟର ଟିଚର ମାନଙ୍କର ଆରମ୍ଭ ହେଇସାରିଛି। ଖବରକାଗଜ କ୍ଲିପିଂରେ ଯେଉଁଥିରେ ରାଜ୍ୟରେ କନିଷ୍ଠ ଶିକ୍ଷକ, ଜୁନିୟର ଟିଚର ମାନଙ୍କର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ସମ୍ପର୍କରେ ସୂଚନା ଦିଆଯାଇଛି। ଏହି ରିପୋର୍ଟର ମୁଖ୍ୟ ବିଷୟ ଗୁଡ଼ିକ ଯୋଉଗୁଡ଼ିକ ରହିଛି, ମୁଁ ଆପଣଙ୍କୁ ଏଇଠି ଜଣାଉଛି। ପ୍ରତିଶ୍ରୁତି ପୂରଣ ହୋଇନାହିଁ। ସରକାର 6 ମାସ ତଳେ କନିଷ୍ଠ ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ବା ଅନ୍ୟାନ୍ୟ ସୁବିଧା ନେଇ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏହା କହିଥିଲେ କି ପ୍ରଥମେ ସେ ଠିକା ପ୍ରଥାକୁ ଉଚ୍ଛେଦ କରିବେ ଏବଂ ଶିକ୍ଷା ବିଭାଗରୁ ହିଁ ପ୍ରଥମେ ଠିକା ବ୍ୟବସ୍ଥା ଉଚ୍ଛେଦ କରାଯିବ। କିନ୍ତୁ ଏବେ ବି ଜୁନିୟର ଟିଚର ସ୍କିମେଟିକ, ଜେଟିଏସ୍ କଥା ମୁଁ କହୁଛି, ଜେଟିଏସ୍ ମାନେ ଏପର୍ଯ୍ୟନ୍ତ ରେଗୁଲାର ହେଇନାହାନ୍ତି। ସେଇ ରିଲେଟେଡ ଆଲୋଚନାଟି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ। ପ୍ରତିଶ୍ରୁତି ପାଳନରେ ବିଳମ୍ବ ହେଉଥିବାରୁ କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ଆଜିଠାରୁ, ରିପୋର୍ଟ ଅନୁସାରେ ଯୋଉଟା ରହିଛି, ଭୁବନେଶ୍ୱର ଲୋୟର ପିଏମଜିରେ ଏକ ବିଶାଳ ସମାବେଶ ଓ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଲୋୟର ପିଏମଜିରେ ସେମାନେ ଏକ ବିଶାଳ ସମାବେଶ ଏବଂ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି। ଶିକ୍ଷକଙ୍କ ଦାବି କଣ ରହିଛି ନା, ସେମାନଙ୍କର ମୁଖ୍ୟ ଅଭିଯୋଗ ହେଉଛି ଯେ ସରକାର ଘୋଷଣା କରିଥିବା ନୀତି ନିୟମ ଅନୁସାରେ ସେମାନଙ୍କୁ ଉପଯୁକ୍ତ ମାନ୍ୟତା ଓ ସୁବିଧା ମିଳୁନାହିଁ। ସେମାନେ ଯାହା ଅଭିଯୋଗ କରିଛନ୍ତି କି ସରକାର ଯୋଉଟା ଘୋଷଣା କରିଛନ୍ତି ଏବଂ ସେ ନୀତି ନିୟମ ଅନୁସାରେ ସେମାନଙ୍କୁ ଉପଯୁକ୍ତ ମାନ୍ୟତା ବା ସୁବିଧା ସେମାନଙ୍କୁ ପ୍ରଦାନ କରାଯାଉ ନାହିଁ, ଯୋଉଟା କି ଅତ୍ୟନ୍ତ ଦୁଃଖର କଥା। ସେଇଥିପାଇଁ ସେମାନେ ଏଇ ଡିମାଣ୍ଡଟି ରଖିଛନ୍ତି। ଆଉ କଣ ରହିଛି ନା, ସରକାରଙ୍କ ଉପରେ ଚାପ। ଶିକ୍ଷକମାନେ ଚେତାବନୀ ଦେଇଛନ୍ତି ଯେ ଯେପର୍ଯ୍ୟନ୍ତ ସରକାର ସ୍ପଷ୍ଟ ନିଷ୍ପତ୍ତି ନ ଜଣାଇଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ। ଯେପର୍ଯ୍ୟନ୍ତ ସରକାର ସ୍ପଷ୍ଟ ନିଷ୍ପତ୍ତି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ସେ ଆନ୍ଦୋଳନରୁ ଓହରିବେ ନାହିଁ। କନିଷ୍ଠ ଶିକ୍ଷକ, ଜୁନିୟର ଟିଚର ମାନଙ୍କର ମୁଖ୍ୟ ଦାବି ଏବଂ ଅସନ୍ତୋଷ କାରଣ ଗୁଡ଼ିକ କଣ ରହିଛି ନା, ପ୍ରଥମେ କୁହାଗଲା ନିୟମିତକରଣ, ରେଗୁଲାରାଇଜେସନ, ଅର୍ଥାତ୍ ସ୍ଥାୟୀ ନିଯୁକ୍ତି। ଶିକ୍ଷକ ମାନଙ୍କର ସବୁଠାରୁ ବଡ ଦାବି ହେଉଛି ସେମାନଙ୍କୁ ସ୍ଥାୟୀ ବା ନିୟମିତ ନିଯୁକ୍ତି ପ୍ରଦାନ କରିବା। ରିପୋର୍ଟ ଅନୁସାରେ 6 ମାସ ପୂର୍ବରୁ ସରକାର ଏନେଇ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। 6 ମାସ ତଳରୁ ସରକାର ଏଥିପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାକୁ ବର୍ତ୍ତମାନ ସୁଦ୍ଧା ପାଳନ କରାଗଲା ନାହିଁ। ପ୍ରତିଶ୍ରୁତି ପାଳନର ବିଳମ୍ବ। ସରକାର ଘୋଷଣା କରିଥିବା ନୀତି ନିୟମ ଅନୁସାରେ କନିଷ୍ଠ ଶିକ୍ଷକଙ୍କୁ ଯେଉଁ ସବୁ ସୁବିଧା ମିଳିବା କଥା ତାହା ମିଳୁନାହିଁ। ଏଠି କୁହାଗଲା, ସରକାରଙ୍କ ଘୋଷଣା କରିଥିବା ନୀତି ବା ନିୟମ ଅନୁସାରେ କନିଷ୍ଠ ଶିକ୍ଷକଙ୍କୁ ଯେଉଁ ସବୁ ସୁବିଧା ମିଳିବା କଥା ତାହା ବର୍ତ୍ତମାନ ସୁଦ୍ଧା ମିଳୁନାହିଁ। ସେମାନଙ୍କ ମତରେ ସରକାର କେବଳ ପ୍ରତିଶ୍ରୁତି ଦେଇ ଚୁପ୍ ବସିଛନ୍ତି। ଦେଖନ୍ତୁ, ସେମାନେ କହିବା କଥା କି ସରକାର କେବଳ ପ୍ରତିଶ୍ରୁତି ତ ଦେଇଦେଲେ, ତାପରେ ଚୁପ୍ ହେଇକି ବସି ଯାଇଛନ୍ତି ଏବଂ ଯୋଉ ଦାବି ରହିଛି ସେମାନଙ୍କର ତାହା ବର୍ତ୍ତମାନ ସୁଦ୍ଧା ପୂରଣ ହେଇପାରିଲା ନାହିଁ। ସେଇଥିପାଇଁ ସେମାନେ ନିଜର ଅସନ୍ତୋଷ ଜାହିର କରିଛନ୍ତି ଏବଂ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ମନରେ ପ୍ରଶ୍ନ ଉଠୁଥିବ କି କଣ ସତରେ ଜୁନିୟର ଟିଚର ସ୍କିମେଟିକ ହୁଅନ୍ତୁ, ଜୁନିୟର ଟିଚର ହୁଅନ୍ତୁ, ଏମାନଙ୍କୁ କଣ ସ୍ଥାୟୀ ନିଯୁକ୍ତି ମିଳିବ କି? ଖୁବ ଶୀଘ୍ର ସରକାର କିଛି ନିଷ୍ପତ୍ତି ନେବେ କି? ନିହାତି ଭାବେ ନେବେ, ଯେହେତୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଗାଇଡଲାଇନ ବା କହିବାକୁ ଗଲେ ଅର୍ଡର ବର୍ତ୍ତମାନ ସୁଦ୍ଧା ବାହାରି ପାରୁନାହିଁ। ଖୁବ ଶୀଘ୍ର ସରକାର ଅର୍ଡର ମଧ୍ୟ ବାହାର କରିପାରନ୍ତି। ଆଉ କଣ ଅପଡେଟ ରହିଛି ଯଦି ଆମେ ଏଇଠି ଦେଖିବା, ଦେଖନ୍ତୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ। ସେମାନଙ୍କ ଦାବି ପୂରଣ ହେଉନଥିବାରୁ ସେମାନେ ଲୋୟର ପିଏମଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ କଣ କରିବେ ନା ରାଜରାସ୍ତାରେ ବସିବାକୁ ବା ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବାରମ୍ବାର ପ୍ରତାରଣା। ପୂର୍ବରୁ ମଧ୍ୟ ଶିକ୍ଷକମାନେ ଆନ୍ଦୋଳନ କରିଥିଲେ ଏବଂ ସରକାର ସମୟ ମାଗିଥିଲେ। ପୂର୍ବରୁ ମଧ୍ୟ ସରକାରଙ୍କ ପାଇଁ ସେମାନେ ଆନ୍ଦୋଳନ କରିଥିଲେ ଏବଂ ସରକାର ସମୟ ମାଗିଥିଲେ, କିନ୍ତୁ ସେଇ ସମୟ ସୀମା ଶେଷ ହେବା ପରେ କୌଣସି ସୁଫଳ ନ ମିଳିବାରୁ ସେମାନେ ନିରାଶ ହୋଇଛନ୍ତି। ସମୟ ସୀମା ସରକାର ମାଗିଥିଲେ, ସମୟ ମାଗିଲେ, ଆମକୁ ସମୟ ଦିଅନ୍ତୁ, ଆମେ ଆପଣଙ୍କ ଦାବି ଉପରେ ପୁନର୍ବିଚାର କରିବୁ, ଦାବିକୁ ପୂରଣ କରିବୁ। କିନ୍ତୁ ଯେହେତୁ କୌଣସି ପ୍ରକାର ସେଭଳି ଭାବରେ ସୁଫଳ ନ ମିଳିବାରୁ ସେମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ସଂକ୍ଷେପରେ କହିବାକୁ ଗଲେ ସେମାନଙ୍କର ମୁଖ୍ୟ ଦାବି ହେଉଛି ନିୟମିତକରଣ, ରେଗୁଲାରାଇଜେସନ ମୁଖ୍ୟ ଦାବି ରହିଛି ଓ ପ୍ରତିଶ୍ରୁତି ଅନୁସାରେ ସୁବିଧା ସୁଯୋଗ ତୁରନ୍ତ କାର୍ଯ୍ୟକାରିତା ଏବଂ ପ୍ରତିଶ୍ରୁତି ମୁତାବକ ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ତୁରନ୍ତ ପ୍ରଦାନ ପାଇଁ ମଧ୍ୟ ସେମାନେ ଏଇଠି ଡିମାଣ୍ଡ କରିଛନ୍ତି। ସରକାର ଏହି ଦାବି ଗୁଡ଼ିକ ପୂରଣ କରିବେ କି ନାହିଁ, ସେ ବିଷୟରେ ଏବେ କୌଣସି ନିର୍ଦ୍ଦିଷ୍ଟ ବା ଚୂଡ଼ାନ୍ତ ଘୋଷଣା ହେଇନାହିଁ। ସରକାର ୟା ଉପରେ କୌଣସି ଘୋଷଣା କରିବେ କି ନାହିଁ, ତା ଉପରେ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ଖବରକାଗଜ ରିପୋର୍ଟ ଏବଂ ପ୍ରଚଳିତ ସ୍ଥିତି ଅନୁସାରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଧ୍ୟାନ ଦିଆଯାଇ ପାରିବ। କଣ ସେଇ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ କାହା ଉପରେ ଧ୍ୟାନ ଦିଆଯିବ, ଚାଲନ୍ତୁ ଦେଖିବା। ପ୍ରଥମେ କୁହାଗଲା ପୂର୍ବ ପ୍ରତିଶ୍ରୁତି।
ରିପୋର୍ଟ ଅନୁସାରେ ସରକାର 6 ମାସ ତଳେ ଏହି ଦାବି ଗୁଡ଼ିକ ବିଚାର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାର ଅର୍ଥ ହେଉଛି ସରକାର ସେମାନଙ୍କର ସମସ୍ୟା ବିଷୟରେ ଅବଗତ ଅଛନ୍ତି ଏବଂ ଏହା ଉପରେ କିଛି ମାତ୍ରାରେ ସହମତ ମଧ୍ୟ ହୋଇଥିଲେ। 6 ମାସ ତଳ କଥା କୁହାଗଲା, ସରକାର ପ୍ରତିଶ୍ରୁତି ଦେଇଥିଲେ, ସମସ୍ୟା ବିଷୟରେ ଅବଗତ ମଧ୍ୟ ଅଛନ୍ତି, ତା ସହିତ ସହମତ ମଧ୍ୟ ଥିଲେ। ତ ଏହା ମାନେ ସରକାର ମଧ୍ୟ ପଜିଟିଭ ଅଛନ୍ତି। ଆନ୍ଦୋଳନ ପ୍ରଭାବ। ଯେତେବେଳେ ହଜାର ହଜାର ଶିକ୍ଷକ ରାଜଧାନୀରେ ଏକତ୍ରିତ ହୋଇ ଆନ୍ଦୋଳନ କରନ୍ତି, ସେତେବେଳେ ସରକାରଙ୍କ ଉପରେ ଏକ ପ୍ରକାର ନୈତିକ ଏବଂ ପ୍ରଶାସନିକ ଚାପ ସୃଷ୍ଟି ହୁଏ। ସାଧାରଣତଃ ଏଇଭଳି ସ୍ଥିତିରେ ସରକାର ଶିକ୍ଷକ ସଂଘର ପ୍ରତିନିଧିଙ୍କ ସହ ଆଲୋଚନା କରି କିଛି ନିଷ୍କର୍ଷ ବାହାର କରିବାକୁ ଚେଷ୍ଟା କରନ୍ତି। ସରକାର ୟା ଉପରେ କିଛି ନିଷ୍କର୍ଷ ବାହାର କରିବାକୁ ଚେଷ୍ଟା କରନ୍ତି। ଆର୍ଥିକ ଓ ପ୍ରଶାସନିକ ନିଷ୍ପତ୍ତି। କନିଷ୍ଠ ଶିକ୍ଷକଙ୍କୁ ନିୟମିତ ରେଗୁଲାରାଇଜ କରିବା ପାଇଁ ବଡ ଧରଣର ବଜେଟ ବା ଆର୍ଥିକ ଅନୁଦାନ ଆବଶ୍ୟକ ଥାଏ। କନିଷ୍ଠ ଶିକ୍ଷକଙ୍କୁ ରେଗୁଲାରାଇଜ କରିବା ପାଇଁ ଗୋଟେ ବଡ ଧରଣର ବଜେଟ ମଧ୍ୟ ଆବଶ୍ୟକ ଥାଏ। ତେଣୁ ସରକାର ସମସ୍ତ ଦାବିକୁ ଏକା ସାଙ୍ଗରେ ପୂରଣ କରିବେ କିମ୍ବା ପର୍ଯ୍ୟାୟକ୍ରମେ କରିବେ, ତାହା ବିଭାଗୀୟ ଅଧିକାରୀଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ସରକାର ଏକା ସାଙ୍ଗରେ କରୁଛନ୍ତି ନା ଫେଜ ବାଇ ଫେଜ କରୁଛନ୍ତି, ତାହା ମଧ୍ୟ ନିହାତି ଭାବେ ସରକାରଙ୍କ ଉପରେ ଡିପେଣ୍ଡ କରୁଛି। ତ ସରକାର କଣ ପଦକ୍ଷେପ ନେଉଛନ୍ତି, ଖୁବ ଶୀଘ୍ର ଏହା ମଧ୍ୟ ଜଣା ପଡିଯିବ। ଆଉ କଣ ରହିଛି ଅପଡେଟ ଆମେ ଯଦି ଦେଖିବା, ଦେଖନ୍ତୁ, ଏଇଠି ଗୋଟେ ଜିନିଷ ରହିଛି, ବର୍ତ୍ତମାନର ସ୍ଥିତି କଣ ରହିଛି। ରିପୋର୍ଟ ଅନୁସାରେ ଶିକ୍ଷକମାନେ ଏଥର ଆର ପାର ଲଢେଇ ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି ଆଲୋଚନା ସଫଳ ହୁଏ, ତେବେ ସରକାର ଖୁବ ଶୀଘ୍ର କିଛି ପଦକ୍ଷେପ ନେଇପାରନ୍ତି। ଯଦି ଆଲୋଚନା ଆପଣମାନଙ୍କର ସଫଳ ହୁଏ, ତାହେଲେ ନିହାତି ଭାବେ ସରକାର ଏ ଦିଗରେ କିଛି ପଦକ୍ଷେପ ନେବେ। କନିଷ୍ଠ ଶିକ୍ଷକଙ୍କ ଦରମା ଓ ଆର୍ଥିକ ସୁବିଧାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଦାବି ରହିଛି। ପ୍ରଥମ ଦାବି କଣ ରହିଛି? ନିୟମିତ ଦରମା ସ୍କେଲ। କନିଷ୍ଠ ଶିକ୍ଷକମାନେ ଦୀର୍ଘ ଦିନ ଧରି ଅତି କମ ଦରମାରେ କାମ କରୁଥିବାରୁ ସେମାନଙ୍କର ମୁଖ୍ୟ ଦାବି ହେଉଛି ସେମାନଙ୍କୁ ନିୟମିତ ଶିକ୍ଷକ ଭଳି ପୂର୍ଣ୍ଣ ଦରମା ଓ ଗ୍ରେଡ ପେ ପ୍ରଦାନ କରିବା, ଜିପିଆର ତାଙ୍କୁ ପ୍ରଦାନ କରିବା ପାଇଁ ସେମାନଙ୍କର ଡିମାଣ୍ଡ ରହିଛି। 6 ମାସ ପୂର୍ବର ପ୍ରତିଶ୍ରୁତି। ରିପୋର୍ଟ ଅନୁସାରେ ସରକାର 6 ମାସ ତଳେ ଶିକ୍ଷକମାନଙ୍କୁ ଦରମା ବୃଦ୍ଧି ଓ ସୁବିଧା ସୁଯୋଗ ନେଇ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଚିଠି, ଅଫିସିଆଲ ଅର୍ଡର ମଧ୍ୟ ବାହାରି ନାହିଁ। ତେଣୁ ଅଫିସିଆଲ ଅର୍ଡରର ମଧ୍ୟ ଡିମାଣ୍ଡ ରହୁଛି। ଆର୍ଥିକ ଶୋଷଣର ଅଭିଯୋଗ। ଶିକ୍ଷକମାନଙ୍କ ମତରେ ସେମାନେ ସମାନ କାମ କରୁଥିଲେ ମଧ୍ୟ ସେମାନଙ୍କୁ ଉଚିତ ପାରିଶ୍ରମିକ ମିଳୁନାହିଁ। ସରକାର ଘୋଷଣା କରିଥିବା ନୂଆ ନିୟମ ଅନୁସାରେ ସେମାନଙ୍କ ଦରମା ଢାଞ୍ଚାରେ ପରିବର୍ତ୍ତନ ଆଣିବାକୁ ସେମାନେ ଦାବି କରୁଛନ୍ତି। ତାଙ୍କର ଯୋଉ ଦରମା ରହିଛି, ସାଲାରୀ ଷ୍ଟ୍ରକ୍ଚର ରହିଛି, ପେ ଷ୍ଟ୍ରକ୍ଚର ରହିଛି, ସେଥିରେ ମଧ୍ୟ ପରିବର୍ତ୍ତନ କରିବାକୁ ସେମାନେ ଏଇଠି ଡିମାଣ୍ଡ କରୁଛନ୍ତି। ଆଉ କଣ ଅପଡେଟ ରହିଛି ନା, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସରକାରୀ ନିର୍ଦ୍ଦେଶନାମା, ରିଜଲ୍ୟୁସନ ପ୍ରକାଶ ପାଇନାହିଁ, ଗଭର୍ଣ୍ଣମେଣ୍ଟ ଅର୍ଡର ପ୍ରକାଶ ପାଇନାହିଁ। ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି, ଯଦି ତାଙ୍କର ଯୋଉ ଦାବି ରହିଛି ପୂରଣ ନ ହୁଏ, ତାହେଲେ ସେମାନେ ବର୍ତ୍ତମାନ ଆନ୍ଦୋଳନରେ, ମାର୍ଚ୍ଚ ମାସରେ ଯୋଉଟା ବର୍ତ୍ତମାନ ଚାଲିଛି, ଅସହଯୋଗ ଆନ୍ଦୋଳନ କରୁଛନ୍ତି। ନିର୍ଦ୍ଦିଷ୍ଟ ତାରିଖ। ଉଭୟ ଦସ୍ତାବିଜକୁ ଏହା ସ୍ପଷ୍ଟ ହେଉଛି ଯେ ନିୟମିତକରଣ ପାଇଁ ସରକାରୀ ସ୍ତରରେ ପ୍ରକ୍ରିୟା ଚାଲିଥିଲେ ସ୍ଥାୟୀ ନିଯୁକ୍ତି ପାଇଁ କୌଣସି ନିର୍ଦ୍ଦିଷ୍ଟ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ସଂଘର ଚାପ ଏବଂ ସରକାରୀ ନିଷ୍ପତ୍ତି ଉପରେ ଏହି ସମୟସୀମା ନିର୍ଭର କରୁଛି। ଉପଲବ୍ଧ ଦସ୍ତାବିଜ ଗୁଡ଼ିକ ଅନୁଯାୟୀ ବର୍ତ୍ତମାନ କନିଷ୍ଠ ଶିକ୍ଷକମାନଙ୍କର ପ୍ରମୁଖ ଦାବି ଗୁଡ଼ିକ ଚାଲନ୍ତୁ ଆଉ ଟିକେ ନଜର ପକାଇଦବା। ପ୍ରଥମେ ରହିଛି ସ୍ଥାୟୀ ନିଯୁକ୍ତି ବା ନିୟମିତକରଣ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ସମସ୍ତ ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକଙ୍କୁ ତୁରନ୍ତ ନିୟମିତ କରାଯାଉ। ସରକାରୀ ନିର୍ଦ୍ଦେଶନାମାର ପ୍ରକାଶ। ନିୟମିତକରଣ ପ୍ରକ୍ରିୟା ପାଇଁ ଆବଶ୍ୟକ ହେଉଥିବା ସରକାରୀ ନିର୍ଦ୍ଦେଶନାମା, ଗଭର୍ଣ୍ଣମେଣ୍ଟ ଅର୍ଡରକୁ ସାର୍ବଜନୀନ କରାଯାଉ। ନିୟମିତ ଦରମା ପ୍ରଦାନ। ଶିକ୍ଷକମାନଙ୍କୁ ସ୍ଥାୟୀ ଶିକ୍ଷକଙ୍କ ଭଳି ନିୟମିତ ଦରମା ଅର୍ଥାତ୍ ରେଗୁଲାର ସାଲାରୀ ପ୍ରଦାନ କରାଯାଉ। ସାମାଜିକ ଓ ଆର୍ଥିକ ସୁରକ୍ଷା। କାର୍ଯ୍ୟରତ ଅବସ୍ଥାରେ ପ୍ରାଣ ହରାଇଲେ ଶିକ୍ଷକମାନଙ୍କ ପରିବାରକୁ ଉପଯୁକ୍ତ ସହାୟତା ଏବଂ ସମସ୍ତ କନିଷ୍ଠ ଶିକ୍ଷକଙ୍କ ପରିବାରକୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ, ଏଇଟା ମଧ୍ୟ ଡିମାଣ୍ଡ ରହିଛି। ଚୁକ୍ତିଭିତ୍ତିକ ବ୍ୟବସ୍ଥାର ଉଚ୍ଛେଦ। ଶିକ୍ଷା ବ୍ୟବସ୍ଥାରୁ ଚୁକ୍ତିଭିତ୍ତିକ ଯୋଜନା ବା ଯୋଜନା ଭିତ୍ତିକ ନିଯୁକ୍ତି ପ୍ରକ୍ରିୟାକୁ ହଟାଇ ସମସ୍ତଙ୍କୁ ମୌଳିକ ଅଧିକାର ଅନୁଯାୟୀ ସ୍ଥାୟୀ ନିଯୁକ୍ତି ଦିଆଯାଉ। ତ ଏଇ ଯୋଉ କଣ୍ଟ୍ରାକ୍ଚୁଆଲ ପ୍ରଥା ରହିଛି, ଏ କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ, ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିବା ପାଇଁ ଏଠି ମୁଖ୍ୟ ଦାବି ରହିଛି। ସରକାର ହୁଏତ ୟା ଉପରେ କିଛି ପଦକ୍ଷେପ ଖୁବ ଶୀଘ୍ର ନେଇପାରନ୍ତି, ଯେହେତୁ ସରକାର ମଧ୍ୟ ନିଜେ ବାଇଟ୍ ଦେଇଥିଲେ, ଆପଣମାନେ ଶୁଣିଥିବେ, ନିଯୁକ୍ତି ପର୍ବରେ ସେ ନିଜେ କହିଲେ କି ପ୍ରଥମେ ସେ ଠିକା ପ୍ରଥାକୁ ଉଚ୍ଛେଦ କରିବେ, ତା ବି ଶିକ୍ଷା ବ୍ୟବସ୍ଥାରୁ ସେ ଆରମ୍ଭ କରିବେ। ତ ୟା ମାନେ ଶିକ୍ଷା ବ୍ୟବସ୍ଥା ସବୁଠୁ ଏସେନ୍ସିଆଲ କହିବାକୁ ଗଲେ ସେକ୍ଟର ସେଇଟା ଏଜୁକେସନ। ତ ଏଜୁକେସନ ହିଁ ପ୍ରଥମେ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରାଯିବ, ଯୋଉଥିରେ କି ଯୋଉ ହଜାର ହଜାର ଜୁନିୟର ଟିଚର ମାନେ ରହିଛନ୍ତି, ଆଶାୟୀ ମାନେ ରହିଛନ୍ତି ସ୍ଥାୟୀ ନିଯୁକ୍ତିର, ସେମାନେ ତାଙ୍କର ଯୋଉ ଦାବି ରହିଛି ତା ଫୁଲଫିଲ ହେବ ଏବଂ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ। ବାକି ରହିଲା ଆପଣଙ୍କ ମତାମତ, ମୁଁ ତ ଭିଡିଓ ମାଧ୍ୟମରେ ଆପଣମାନଙ୍କର ଦାବି ସମ୍ପର୍କରେ ଜଣେଇଦେଲି। ଆପଣଙ୍କ ମତାମତ ବହୁମୂଲ୍ୟ। ଆପଣମାନଙ୍କ ମତାମତ ଦୟାକରି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।